ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। କମୁଛି ସୁବର୍ଣ୍ଣରେଖା ଜଳକା ବୈତରଣୀ ନଦୀର ଜଳସ୍ତର। ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଆଜି ବନକଲାଗି ନୀତି 4 ଘଣ୍ଟା। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ପାଇଁ ଭଳିକି ଭଳି ରାକ୍ଷୀ କିଣି ନେଲେଣି ଭଉଣୀ। ବିଏମ୍ସି କମିଶନର ଭାବେ ଦାୟିତ୍ୱ ନେଲେ ଚଞ୍ଚଲ ରଣା। ସମସ୍ତ ଅଧିକାରୀଙ୍କ ସହ କଲେ ବୈଠକ। ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ମ୍ୟାନଗ୍ରୋଭ ନର୍ସରୀରେ ଦେଖିବେ, ମ୍ୟୁଜିୟମର ମଜା ନେବେ। ଭୁବନେଶ୍ୱର ରୋଡ ଆଣ୍ଡ ବିଲ୍ଡିଂ ଡିଭିଜନ 3ର ସରକାରୀ ଇଞ୍ଜିନିୟର ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାଜଧାନୀରେ ଗୋଟିଏ ବହୁତଳ ଅଟ୍ଟାଳିକା, 13ଟି ବହୁମୂଲ୍ୟର ଜମି। ନୀଳାଦ୍ରି ବିହାରରେ ତିନି ମହଲା କୋଠା ଠାବ। ବାଲେଶ୍ୱର ଡିଆରଡିଓ ପକ୍ଷରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ଦ୍ୱିତୀୟ ପରୀକ୍ଷା ସଫଳ। ରାୟଗଡ଼ା ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣା, ଅମ୍ବାଦଳାରୁ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଉପକଣ୍ଠରେ ବାର୍ଡ ଫ୍ଲୁ ଆତଙ୍କ, ଖସିଲା ଚିକେନ ବିକ୍ରି, ବଢ଼ିଲା ମାଛ ଚାହିଦା। ରାଞ୍ଚି, ଟ୍ରକ୍ ସହ ବୋଲବମ୍ ସହ ଧକ୍କା, 13 କାଉଡ଼ିଆ ମୃତ, ସିଟ୍ ସହ ରାସ୍ତାରେ ଖସି ପଡ଼ିଲେ ଚାଳକ। ଜୁଲାଇ 30ରୁ ଶ୍ରୀହରିକୋଟରୁ ଉତ୍କ୍ଷେପଣ ହେବ ନାସା ଇସ୍ରୋ ମିଳିତ ଉପଗ୍ରହ ନାସାର।